ନମସ୍କାର। ଆମ ସମୟର ପରିପ୍ରେକ୍ଷୀରେ ବା ବର୍ତ୍ତମାନ ସମୟର ପରିପ୍ରେକ୍ଷୀରେ ଆଲୋଚନା କରିବା ପାଇଁ ଆମ ପାଖରେ ବହୁ ସମସାମୟିକ ବିଷୟବସ୍ତୁ ଥିଲେ ମଧ୍ୟ ଏମିତି କିଛି ଘଟଣା ଅଛି, ଏମିତି କିଛି କାରଣ ଅଛି ଯାହା ସାଧାରଣ ମଣିଷକୁ ରାଗି କରାଏ, କ୍ରୋଧୀ କରାଏ। ମଣିଷ ମଧ୍ୟ ଉତ୍କ୍ଷିପ୍ତ ହେବାର ଆବଶ୍ୟକତା ଅଛି, କ୍ରୋଧୀ ହେବାର ଆବଶ୍ୟକତା ଅଛି, ନିଜ ପାଇଁ ନୁହଁ, ବ୍ୟବସ୍ଥା ପାଇଁ, ବ୍ୟବସ୍ଥା ବିରୁଦ୍ଧରେ। ଏହି ସମୟରେ ଆଲୋଚନା କଲାବେଳେ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ଭାବରେ ବା ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ଭାବରେ ଆମେ ପ୍ୟାଣ୍ଡେମିକ୍ ସଂକ୍ରାନ୍ତୀୟ ବିଷୟବସ୍ତୁକୁ ନେଇପାରିଥାନ୍ତୁ ବା ନେଉଛୁ ବି। ଏପରିକି ପ୍ରଧାନମନ୍ତ୍ରୀଙ୍କର ଗତକାଲିର ଅଭିଭାଷଣ କଥା ବି ଆଲୋଚନା କରାଯାଇପାରେ। କିନ୍ତୁ ସେସବୁକୁ ଛାଡ଼ି ଏଭଳି କିଛି ଘଟଣା ମଧ୍ୟ ଭାରତବର୍ଷରେ ଘଟୁଛି ଯାହା ସାଧାରଣ ମଣିଷର ରୋମକୁ ଶୁଆଇ ଦେଉନି, ଟାଙ୍କୁରିତ କରୁଛି। ଘୃଣ୍ୟ ପଶୁସୁଲଭ ଘଟଣା ଘଟଉଛି ପୁଲିସ ବାରମ୍ବାର। ଏବଂ ଆମେ କହୁଛୁ ଗତ 19 ଜୁନରେ ଟୁଟିକୋରିନ୍, ତାମିଲନାଡ଼ୁର ତୁଟିକୋରିନରେ ଘଟିଥିବା ଯେଉଁ ଘଟଣା, ଜୟରାଜ ଆଉ ତାଙ୍କ ପୁଅ ଫିନିକ୍ସ ଉପରେ ଯେଭଳି ଭାବରେ ପୋଲିସ ତାଙ୍କୁ ହତ୍ୟା କରିଛି, ସେଭଳି ଘୃଣ୍ୟ ଘଟଣାର ଯଦି ଭାରତବର୍ଷରେ ଆଲୋଚନା ନହେବ ବା ମଣିଷ ପଣିଆ ବା ହ୍ୟୁମାନ୍ ରାଇଟ୍, ସାଧାରଣ ମଣିଷର ମାନବିକ ଅଧିକାରକୁ ପୁଲିସ କିଭଳି ହନନ କରି ଚାଲିଛି ତା ଯଦି ଆଲୋଚନା ନହେବ, ତାହେଲେ ହୁଏତ ସମୟ ଆମକୁ କ୍ଷମା କରିବନି। ସେଇଥିପାଇଁ ଆଜିର ସମୟରେ, ଆଜିର ଦିନରେ ଆମେ ଗୁରୁତ୍ୱପୂର୍ଣ୍ଣ ଭାବରେ ଆଲୋଚନା କରୁଛୁ ଏଇ ତୁଟିକୋରିନ୍ ଘଟଣାକୁ। ଗତ 19 ଜୁନ୍ ରାତିରେ ଯେତେବେଳେ ପ୍ୟାଣ୍ଡେମିକ୍ର ଆସର ବା ପ୍ୟାଣ୍ଡେମିକ୍ର ପ୍ରଭାବ ସାରା ଭାରତବର୍ଷରେ ପଡ଼ିଛି ଏବଂ ସରକାର ପୋଲିସ ହାତରେ ଲାଠି ବନ୍ଧୁକ ଦେଇ ରାସ୍ତାକୁ ଛାଡ଼ିଛନ୍ତି କରୋନାର ନିୟନ୍ତ୍ରଣ କରିବା ପାଇଁ, ସେଇ 19 ଜୁନ୍ ରାତିରେ ଅଭିଯୋଗ ଅନୁସାରେ 8ଟା ବେଳେ ତୁଟିକୁରିନରେ ଗୋଟେ ମୋବାଇଲ ଦୋକାନ ଖୋଲା ଥିଲା। ପୋଲିସ ମୋବାଇଲ ଦୋକାନୀକୁ ଉଠେଇ ଆଣିଲା। ବାପ ପୁଅ ଦୁହିଁକି ଉଠେଇ ଆଣିଲା। ବାପ ଜୟରାଜ, ପୁଅ ଫିନିକ୍ସ, ଦୁହିଁକି ଉଠେଇ ଆଣିଲା ଏବଂ ଅଭିଯୋଗ ହେଲା ପ୍ରଚଣ୍ଡ ମାରପିଟ, ଯୌନ ଉତ୍ପୀଡ଼ନ, ଯୌନ ଶୋଷଣ, ଶାରୀରିକ ଶୋଷଣ କଲା ପରେ 2 ଦିନ ପରେ ତାଙ୍କୁ ଜେଲ୍ ପଠାଗଲା ଏବଂ ଜଣେ ପରେ ଜଣଙ୍କର ମୃତଦେହ ଆସି ଘରେ ପହଞ୍ଚିଲା। ପରିବାରର କହିବା ଅନୁସାରେ ସେମାନଙ୍କର ଶରୀରରେ ଗମ୍ଭୀର ଚୋଟ ଲାଗିଥିଲା ଏବଂ ଆଗପଟ ଯୌନାଙ୍ଗ ଏବଂ ପଛପଟ ମଳଦ୍ୱାର ଏକରକମ ନଥିଲା, ଏଭଳି ଥିଲା ତାଙ୍କ ଶରୀରର ସ୍ଥିତି। ଏବଂ ଛାତିର ବାଳକୁ ପ୍ଲାସ୍ ଲଗେଇ ବା ଚୁମୁଟା ଲଗେଇ ଉପୁଡ଼ା ଯାଇଥିଲା। ଏବଂ ପୋଲିସ କହିବା ଅନୁସାରେ ସେମାନେ ପୋଲିସ ଉପରେ ଆକ୍ରମଣ କରିଥିଲେ, କିନ୍ତୁ ସେଠିକା ସାଧାରଣ ଲୋକ କହିବା ଅନୁସାରେ ପୋଲିସ ଇନଷ୍ଟଲମେଣ୍ଟ ସୂତ୍ରରେ ତାଙ୍କ ମୋବାଇଲ ଦୋକାନରେ ପହଞ୍ଚିଲା ଏବଂ ସେତେବେଳେ 8ଟା ଆଦୌ ବାଜିନଥିଲା, 7ଟା 30 ସମୟ ଥିଲା। ଇନଷ୍ଟଲମେଣ୍ଟ ସୂତ୍ରରେ ମୋବାଇଲ ମାଗିଲା ଏବଂ ପୋଲିସକୁ ଇନଷ୍ଟଲମେଣ୍ଟ ସୂତ୍ରରେ ମୋବାଇଲ ଦେବା ପାଇଁ ସେ ମନା କଲେ। ଫଳରେ ପୋଲିସ ତାଙ୍କୁ ଥାନାକୁ ଉଠାଇ ନେଲା। ପରବର୍ତ୍ତୀ ସମୟରେ ଯାହା ଘଟିଲା, ଯେଉଁ ରୋମଟାଙ୍କୁରା ଘଟଣା ଘଟିଲା, ଇଏ ହେଉଛି ସଭ୍ୟ ଆଧୁନିକ ବିଶ୍ୱଗୁରୁ ହେବାକୁ ଯାଉଥିବା ଭାରତବର୍ଷର ଇତିହାସରେ ସମ୍ଭବତଃ ସବୁଠାରୁ କଳଙ୍କିତ ଆଉ ରୋମଟାଙ୍କୁରା ଘଟଣା। 4 ଜଣ ପୋଲିସ ଅଫିସରଙ୍କୁ ସସ୍ପେଣ୍ଡ କରାଯାଇଛି ଏବଂ CBI ଯାଞ୍ଚ ହେବ ବୋଲି ଖବର ମିଳିଛି ବର୍ତ୍ତମାନ ସମୟରେ। ତେବେ ଏ ଘଟଣାକୁ ସେମିତି ତାମିଲନାଡ଼ୁ ଭିତରେ ରହିଯାଇଥିଲା। ଆର୍ଜେ ସୁଚିତ୍ରା ନାମକ ଜଣେ ରେଡ଼ିଓ ଜକି, ଯିଏକି ଇଂରାଜୀରେ ସାମାଜିକ ଗଣମାଧ୍ୟମରେ ପ୍ରକାଶ କଲା ପରେ ସେ ତଥ୍ୟ ସବୁଠାରୁ ଅଧିକା ଲୋକ ଜାଣିଲେ ଏବଂ ଆର୍ଜେ ସୁଚିତ୍ରାଙ୍କର ଉକ୍ତିଟି ଏଇଭଳି, ସେ ଇଂରାଜୀରେ କହିଛନ୍ତି।
So this video is in English and it is to explain in graphic detail what happened to Jayaraj and his son Phoenix during this past 1 week in a town in my state called Thoothukudi or Tuticorin.
This treatment cannot be meted out even to serial killers, and these two gentlemen were completely innocent, and this is what the police did to them. This happened in Tuticorin. First, their knees were smashed with sticks or lathis. Their knees were completely crushed and smashed. Next, their faces were pushed against a wall and blows were rained on their backs and bottom till it ripped and bled. They were stripped completely, and not even their underwear was spared. They were completely stripped naked and thrown into jail. The gates were locked, but we know for a fact that this is what happened behind the gates. They were taken to a spot where there were no CCTV cameras, and steel-tipped wooden lathis or batons or sticks, batons or sticks were shoved up their buttholes several times. And there was also a great deal of torture and damage inflicted on their genitalia, because eyewitnesses of the body have stated, they've said that both the genital region and the backside were completely ripped and mangled. Their chest hair was ripped out in tufts. And three times during the course of this entire torture, their clothes, their blood-soaked clothes were sent back to their house and fresh clothes were demanded, and those would go back blood-soaked, and this happened three times. After a phony trial with a magistrate, which was arranged by the police, the two were taken back into custody, and 2 days later they've been pronounced dead due to heart failure and fever. These were hardworking, lower middle class, Tamil speaking people. You're not. Please tell this one. Right now, two cops have been suspended and a few have been transferred. That's not the solution, and that's not the answer, and that is not justice. This case cannot close like this. Please do not let it close unless and until we get the same justice George Floyd's murderers did. This was systematic, just like George Floyd's murder. Let's fight this system. Whichever part of the world you're in, please share the story. Justice for Jayaraj and Fenix, and that's spelled Fenix. Do not let this die.
ଇଏ ହେଉଛି ବିଭତ୍ସ ଘଟଣା। ଯେତେବେଳେ ପୋଲିସ ତାଙ୍କୁ ନେଇକି ଯାଇଛି, ପ୍ରଥମେ ବାପ ଆଉ ପୁଅଙ୍କ ଆଣ୍ଠୁ, ଦୁଇ ଆଣ୍ଠୁକୁ ଛେଚି ଛେଚିକିରି ଜଖମ କରିଛି। ଛେଚି ଛେଚିକି ଜଖମ କଲା ପରେ, ମାନେ କି ସେମ୍ ବାପ ଆଗରେ ପୁଅକୁ ଶାରୀରିକ ଯୌନ ନିର୍ଯାତନା ଦିଆଯାଉଛି, ସେମାନଙ୍କ ମଳଦ୍ୱାରରେ ପୋଲିସ ଲାଠି ପ୍ରବେଶ କରାଉଛି ଏବଂ ଯେତେବେଳେ ମୃତଦେହ ମିଳୁଛି, ମୁହଁକୁ କାନ୍ଥରେ ଛେଚି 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 ଛେତରା କରାହେଉଛି। ଯେଉଁ ଡେଡ଼୍ ବଡ଼ି ମିଳିଛି, ସେ ଡେଡ଼୍ ବଡ଼ିରେ ଶରୀରର ଯୌନାଙ୍ଗ ଏକରକମ ନାହିଁ ଏବଂ ପଛପଟକୁ ପୁରା ବାଡ଼େଇ ବାଡ଼େଇ ଛେତରା କରିଦିଆଯାଇଛି। ସେମାନେ କାଳେ ପୋଲିସ ଉପରେ ଆକ୍ରମଣ କରୁଥିଲେ। ଏବଂ ଘଟଣା ଏଭଳି ହେଇଛି, ମଝିରେ ମାଜିଷ୍ଟ୍ରେଟଙ୍କ ପାଖକୁ ନେଇ ପୋଲିସ ତାଙ୍କୁ ହାଜର କରେଇଛି ଏବଂ କହିଛି ଯେ ଆମକୁ ରିମାଇଣ୍ଡର ଦରକାର, ଏ ବାପ ପୁଅ ଦୁଇ ଜଣ ପୋଲିସ ଉପରେ ଆକ୍ରମଣ କରିଥିଲେ। ଯେହେତୁ ପ୍ୟାଣ୍ଡେମିକ୍ ଚାଲିଛି, ମାଜିଷ୍ଟ୍ରେଟ୍ ଦୁଇ ମହଲା ଛାତ ଉପରେ ଛିଡ଼ା ହେଇ, ଦୁଇ ମହଲା ଛାତ ଉପରେ ଛିଡ଼ା ହେଇ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି, ତୁମେ ଏବେ ଏମାନଙ୍କୁ ନେଇଯାଅ, ରିମାଇଣ୍ଡରରେ ନେଇଯାଅ, ରିମାଇଣ୍ଡରର କାର୍ଯ୍ୟକାଳ ବଢ଼ାଅ। ଇଏ ହେଉଛି ଘଟଣାର ମୂଳ କଥା। କେବଳ ସେତିକି ନୁହଁ, ତିନି ଥର ସେମାନଙ୍କର ରକ୍ତ ଭିଜା ଲୁଗାପଟାକୁ, ରକ୍ତ ଭିଜା ଲୁଙ୍ଗିକୁ ତାଙ୍କ ଘରକୁ ପଠାଯାଇଛି। ଆଉ ଗୋଟେ ନୂଆ ଲୁଙ୍ଗି ଦିଅ, ଆଉ ଗୋଟେ ନୂଆ ଲୁଙ୍ଗି ଦିଅ। ଇଏ କଥା ମଧ୍ୟ ତିନିଥର ଘଟିଛି। ମାନେ କୋର୍ଟରେ ପ୍ରଡ୍ୟୁସ୍ କରାହେଉଛି, କୋର୍ଟରୁ ଆଣିକି ପୋଲିସ ପୁଣି ପିଟୁଛି ଏବଂ ପିଟିଲା ବେଳେ ଲୋକଙ୍କ ଆଗରେ କହୁଛି, ତୁମର ଏଡ଼େ ସାହସ, ପୋଲିସ ସାଙ୍ଗରେ ଯୁକ୍ତି କରୁଛ, ପୋଲିସ ସାଙ୍ଗରେ ବାକବିତଣ୍ଡା କରୁଛ। ଶହ ଶହ ଲୋକ ସେଠି ଉପସ୍ଥିତ ଅଛନ୍ତି। ଯାହା ଆର୍ଜେ ସୁଚିତ୍ରା କହିବା କଥା, ସେମାନେ ସାକ୍ଷୀ ମଧ୍ୟ ଦେବାକୁ ପ୍ରସ୍ତୁତ। କିନ୍ତୁ ସେ ସମୟରେ ସ୍ମାର୍ଟଫୋନ୍ ଧରି ଭିଡ଼ିଓ ସୁଟିଂ କରିବାକୁ ସାହସ ମଧ୍ୟ ଲୋକଙ୍କର ନଥିଲା। ଏବଂ 30ରୁ 35 ଲୋକ ଏଥିରେ ସମ୍ପୃକ୍ତ ଅଛନ୍ତି। କେବଳ ଯେଉଁମାନେ ବାଡ଼େଇଛନ୍ତି ସେମାନେ ନୁହଁ, 3-4 ଦିନ ଧରି ଘଟଣା ଘଟିଛି। ସମ୍ପୃକ୍ତ ଥାନାର ସମସ୍ତ କର୍ମଚାରୀ ସମ୍ପୃକ୍ତ ଅଛନ୍ତି। ଯେଉଁ ମାଜିଷ୍ଟ୍ରେଟ୍ ଦୁଇ ମହଲା ଛାତ ଉପରେ ଛିଡ଼ା ହେଇକି ନିର୍ଦ୍ଦେଶ ଦେଉଛନ୍ତି ଯେ ଏମାନଙ୍କୁ ନେଇଯାଅ, ଆଉ ଥରେ ତାଙ୍କୁ ତଦନ୍ତ କରା, ଆଉ ଥରେ ତାଙ୍କୁ ସରଜମିନ ତାଙ୍କଠୁ ତଥ୍ୟ ଆଦାୟ କର, ସେ ମଧ୍ୟ ସମ୍ପୃକ୍ତ ଅଛନ୍ତି। ଏବଂ ଯେଉଁ ଡାକ୍ତର ସେମାନଙ୍କର ଜ୍ୱର ଏବଂ ହାର୍ଟ ଫେଲିୟର ହେତୁ ମୃତ୍ୟୁ ଘଟିଛି ବୋଲି ରିପୋର୍ଟ ଦେଇଛନ୍ତି, ସେ ମଧ୍ୟ ସମ୍ପୃକ୍ତ ଅଛନ୍ତି। ଦେଖନ୍ତୁ, ଗୋଟେ ସାଧାରଣ ମଣିଷ କିଭଳି ଭାବରେ ଅସହାୟ ହୋଇପଡ଼ୁଛି ଆଇନ ରକ୍ଷକଙ୍କ ହାତରେ।
ଯେଉଁମାନଙ୍କ ହାତରେ ଆଇନ ରକ୍ଷା କରିବା ଦାୟିତ୍ୱ ଦିଆଯାଇଛି। ପୁଣି ଅଭିଯୋଗ କ'ଣ? ତୋ ଦୋକାନରୁ ଆମେ ଗୋଟାଏ ମୋବାଇଲ ଫୋନ୍ ନେବୁ, ବାହାନା ହେଉଛି ଇନଷ୍ଟଲମେଣ୍ଟରେ ନେବୁ। ଇନଷ୍ଟଲମେଣ୍ଟରେ EMI system ଅଛି, ତେବେ ଇନଷ୍ଟଲମେଣ୍ଟରେ ଦେବାକୁ ଜଣେ କାହିଁ ମନା କରିବ? ତେବେ ଉଦ୍ଦେଶ୍ୟ କ'ଣ? କିନ୍ତୁ କେଉଁଠି ଯାଇ ଘଟଣା ପହଞ୍ଚିଛି? ଲୋକ କହିବା କଥା, ପୋଲିସ ଯେଉଁ କହୁଛି ଏମାନେ ପ୍ୟାଣ୍ଡେମିକ୍ର ନିୟମ ଭଙ୍ଗ କରିଥିଲେ, 7:30ରେ ସେମାନେ ଆସିଥିଲେ, ପୋଲିସ ଆସିଲା ତାଙ୍କ ଦୋକାନକୁ। ଏଫଆଇଆର୍ରେ ପୋଲିସ ଲେଖିଲା, ସେମାନଙ୍କ ଯେତେବେଳେ ଏଫଆଇଆର୍ କରୁଛନ୍ତି, ଏଫଆଇଆର୍ ମାନେ ଯେଉଁ ଡେଡ଼୍ ବଡ଼ି ଆସିଲା ପରେ ସେମାନଙ୍କ ଛାତିରେ ଗୋଟାଏ ହେଲେ ବାଳ ନଥିଲା, ପ୍ଲାସ୍ କିମ୍ବା ଚୁମୁଟା ଲାଗି ଉପୁଡ଼ା ଯାଇଥିଲା। ସେମାନଙ୍କର ଆଗପଟ ଯୌନାଙ୍ଗ ଏକରକମ ନଥିଲା କହିଲେ ଚଳେ, ପଛପଟ ମଳଦ୍ୱାର ପୁରା ଛେତରା ହେଇଯାଇଥିଲା। ଏବଂ ପୋଲିସ କହୁଛି ସେମାନେ ପରସ୍ପର ସହିତ ଲଢ଼ିକିରି ଏଭଳି ହେଇଛି ଏବଂ ପୋଲିସ ଉପରେ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲେ। ବିଭତ୍ସତା ଆଉ ଜଘନ୍ୟତାର ସବୁତକ ସୀମା ପୋଲିସ ଟପି ଯାଇଛି। କେବଳ 4 ଜଣ ପୋଲିସଙ୍କୁ ସସ୍ପେଣ୍ଡ କରିଦିଆଯାଇଛି। ଇଏ ହେଉଛି ମାନେ ଆଜିକା ସମୟରେ ଇଏ ଶେଷ ଘଟଣା ନୁହେଁ କିମ୍ବା ଇଏ ଭାରତବର୍ଷରେ ଘଟୁଥିବା ଏକମାତ୍ର ଘଟଣା ନୁହେଁ। ଯଦି ଏକମାତ୍ର ବା ଶେଷ ଘଟଣା ହେଇଥାନ୍ତା, ତାହେଲେ ଆମେ ହୁଏତ ଭାବିଥାନ୍ତେ କେଉଁଠି କିଏ ଗୋଟେ ବଦମାସି କରିଦେଇଛି। କିନ୍ତୁ ଭାରତବର୍ଷରେ ଦିନକୁ 5 ଜଣ ବ୍ୟକ୍ତିଙ୍କର ହାଜତ ଭିତରେ ମୃତ୍ୟୁ ଘଟୁଛି। ଇଏ ହେଉଛି ଭାରତବର୍ଷର ବାସ୍ତବତା। ଏସବୁ ଘଟଣାକୁ ଚାହିଁ କୋର୍ଟ ଅଫ୍ କ୍ରିମିନାଲ ପ୍ରୋସିଜିଓରରେ ସଂଶୋଧନ କରାହେଇଛି, କିନ୍ତୁ ଏ ଦେଶରେ ଆଇନ ପାଳନ କରିବାକୁ ବାବୁମାନେ ପ୍ରସ୍ତୁତ ନୁହନ୍ତି, ପୋଲିସମାନେ ପ୍ରସ୍ତୁତ ନୁହନ୍ତି। Police torture, custodial violence, custodial death ଏ ଦେଶର ଏକ ଘୃଣ୍ୟ ସତ୍ୟ ଭାରତବର୍ଷ ପରି ଗଣତାନ୍ତ୍ରିକ ଦେଶରେ। କିନ୍ତୁ ଏଠାକାର ସେ ଏଇସବୁ କଥାକୁ ଚେକ୍ ବା ଅଟକ ନେବା ପାଇଁ କାନୁନରେ ଯେଉଁ ସଂଶୋଧନ କରାହେଇଛି, ସେଥିରେ ମଧ୍ୟ ମାଜିଷ୍ଟ୍ରେଟଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ମାଜିଷ୍ଟ୍ରେଟ୍ ଏପଟେ ପୋଲିସ, ସେପଟେ ସାଧାରଣ ନାଗରିକ ଯିଏକି ଅଭିଯୁକ୍ତ, ତାଙ୍କ ମଝିରେ ଠିଆ ହେଇଛନ୍ତି। ଦୁଇ ମହଲା ଛାତ ଉପରେ ନୁହଁ ଯେ ଛାତ ଉପରେ ଛିଡ଼ା ହେଇକି କାଗଜ ଉଡ଼େଇ ଦେଲା ଭଳିଆ ନେଇଯାଅ, ଆକୁ ଆଉଥରେ ତଦନ୍ତ କରାଅ। କିନ୍ତୁ ମାଜିଷ୍ଟ୍ରେଟ୍ ମଧ୍ୟ ନୀରବ, ତାଙ୍କ କାମ ତୁଟେଇ ଦେଲେ ଗଲା, ତଳେ ପହଞ୍ଚିଲେ କରୋନା ହେଇଯିବ। 24 ନିୟମ କହୁଛି 24 ଘଣ୍ଟା ଭିତରେ ସେମାନଙ୍କୁ ମାଜିଷ୍ଟ୍ରେଟ୍ ପାଖରେ ପହଞ୍ଚାଇବାକୁ ହେବ। 48 ଘଣ୍ଟାକୁ ଥରକେ ଡାକ୍ତର ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବେ ଏବଂ ପଚାରିବାର ଦାୟିତ୍ୱ ମଧ୍ୟ ମାଜିଷ୍ଟ୍ରେଟଙ୍କର, କାହିଁକି ପୋଲିସ ରିମାଣ୍ଡରେ ନେବାକୁ ଚାହୁଁଛି ଏବଂ ତାଙ୍କ ଉପରେ ପୋଲିସ କିଛି ଆକ୍ରମଣ କରିଛି କି, ପୋଲିସ ରିମାଣ୍ଡରେ ନେଉଥିବା କାରଣର କିଛି ଜଷ୍ଟିଫିକେସନ୍ ଅଛି କି। ଇଏ ମାଜିଷ୍ଟ୍ରେଟ୍ ଏଠି ତୁଟିକୋଡ଼ିନ ମାଜିଷ୍ଟ୍ରେଟ୍ ନୁହଁ, ଅନେକ କ୍ଷେତ୍ରରେ ମାଜିଷ୍ଟ୍ରେଟ୍ ମଧ୍ୟ ନୀରବ। ଏପଟେ ଆଇନ ମଧ୍ୟ କହୁଛି ଏଭଳି କେସ୍ ଯେଉଁ କେସ୍ରେ ହେଇ ହେଇ ସର୍ବାଧିକ 7 ବର୍ଷ ସଜା ମିଳିବ, ସେଭଳି କେସ୍ରେ ମଧ୍ୟ ଅଭିଯୁକ୍ତକୁ ଜାମିନ ଦେଇ ଦିଆଯାଇପାରେ। ଏବଂ ଆଇନ ମଧ୍ୟ କହୁଛି ପ୍ୟାଣ୍ଡେମିକ୍ ସମୟରେ କୋର୍ଟରେ ଗହଳି କମେଇବା ପାଇଁ, କୋର୍ଟରେ ଭିଡ଼ ହେଉଛି, ଏ ଯେଉଁ ସରି କ୍ଷମା କରିବେ, ଜେଲରେ ଭିଡ଼ ହେଉଛି, ଗହଳି କମେଇବା ପାଇଁ ବେଲ୍ ଯଥାସମ୍ଭବ ଦେବା ପାଇଁ ଚେଷ୍ଟା କରିବ, ଲୋକଙ୍କୁ ଫ୍ରି କରିବ। ମାଜିଷ୍ଟ୍ରେଟଙ୍କ ନଜର ନାହିଁ। ସେ ପୋଲିସର କାନକୁହା ସାଜିକି ମାଜିଷ୍ଟ୍ରେଟ୍ ମାନେ ଇଏ ଘଟଣା କରୁଛନ୍ତି, ଏଭଳି ବାରମ୍ବାର ଘଟଣା କରୁଛନ୍ତି ଏବଂ ଉପର କୋର୍ଟ ମଧ୍ୟ ନୀରବ ରହୁଛି। ମାଜିଷ୍ଟ୍ରେଟ୍ କିଛି ନ ଦେଖିକି ରୁଟିନ୍ ଜବ୍ ଭଳିଆ ରିମାଣ୍ଡରେ ଦସ୍ତଖତ କରୁଛନ୍ତି, ସାମାନ୍ୟ ପଚରା ଉଚରା ମଧ୍ୟ କରୁନାହାନ୍ତି। ଅଭିଯୁକ୍ତ ମାଜିଷ୍ଟ୍ରେଟଙ୍କ ଭିତରେ ମୁହାଁମୁହିଁ ନ ହେବାର ମଧ୍ୟ ଅନେକ ଘଟଣା ରହୁଛି। ଅନ୍ତତଃ ଇଏ ଦେଖନ୍ତୁ, ଇଏ ଘଟଣାରେ 2-4 ଜଣଙ୍କର କେବଳ ସସ୍ପେନ୍ସନ୍ କାହିଁକି? ସସ୍ପେନ୍ସନ୍ ଗୋଟେ ଦଣ୍ଡ ନୁହଁ, ସସ୍ପେନ୍ସନ୍ ଗୋଟେ ପନିସମେଣ୍ଟ ନୁହଁ, ଏକଥାରେ ତ କୌଣସି ସନ୍ଦେହ ନାହିଁ। 2 ଜଣ ଲୋକଙ୍କର ହାଜତ ଭିତରେ ମୃତ୍ୟୁ ଘଟିଛି। 302 ହତ୍ୟା ଅଭିଯୋଗରେ ଏଫଆଇଆର୍ କାହିଁକି ହେବ ନାହିଁ? ଇଏ ଗୋଟେ କଥା ନୁହଁ, ଭାରତବର୍ଷରେ ଦିନକୁ 5ଟି ଘଟଣା ଘଟୁଛି। ଆମେ ଧୀରେ ଧୀରେ ଆସିବୁ କେଉଁଭଳି ଭାବରେ ପୋଲିସ ଭାରତବର୍ଷରେ ଇନ୍ଦ୍ର ଭୂମିକାରେ ପହଞ୍ଚିଛି। This is a custodial murder. ପ୍ୟାଣ୍ଡେମିକ୍ର ମନ ଇଚ୍ଛା ବ୍ୟବହାର, ବଳ ପ୍ରୟୋଗ ଏବଂ ହିଂସା, ଇଏ ପବ୍ଲିକ୍ ହେଲ୍ଥ କ୍ରାଇସିସ୍, ନାଗରିକର ସ୍ୱାସ୍ଥ୍ୟ ସମସ୍ୟା। ପୋଲିସ ହାତକୁ ଦୃଢ଼ କରିବା ପାଇଁ ଏଠି କ'ଣ ଠେଙ୍ଗାର ଶକ୍ତି ଦିଆହେଇଛି? This is a criminal offence, କିନ୍ତୁ ସମସ୍ତେ ନୀରବ। ରାଇଟ୍ ଟୁ ଲାଇଫ୍ ନାଗରିକର ମୌଳିକ ଅଧିକାର। NCRB ତଥ୍ୟ ଦେଉଛି, 2005ରୁ 2018 ଭିତରେ ମାଜିଷ୍ଟ୍ରେଟ୍ ମାନେ ପୋଲିସ ରିମାଣ୍ଡକୁ ପଠାଇଥିବା 500 ଲୋକଙ୍କର ଯେଉଁ ମୃତ୍ୟୁ ହେଇଛି, ସେ 500 ମର୍ଡ଼ର କେସ୍ ରେଜିଷ୍ଟର ବା ପଞ୍ଜୀକୃତ ହେଇଛି, ତା ଦେହରୁ 54ଟି କେସ୍ରେ ଚାର୍ଜସିଟ୍ ହେଇଛି। 81, ତା ଦେହରୁ 81ଟି କେସ୍ରେ ରେଜିଷ୍ଟର ବା ପଞ୍ଜୀକୃତ ହେଇଛି, 54 କେସ୍ରେ ଚାର୍ଜସିଟ୍ ହିଁ ଫାଇଲ୍ ହେଇଛି। କିନ୍ତୁ ଜଣେ ହେଲେ ପୋଲିସ ସଜା ପାଇନାହାନ୍ତି ଏ ଭାରତବର୍ଷରେ। ଭାରତବର୍ଷରେ ଦିନକୁ 5ଟି କଷ୍ଟୋଡ଼ିଆଲ ଡେଥ୍ ହେଉଛି ଏ ଭାରତବର୍ଷରେ। କଥା ହେଉଛି, ଏ ଘଟଣାରେ ସମ୍ପୃକ୍ତ, ଏଭଳି ଘଟଣାରେ, ଏ ଘଟଣା ନୁହଁ, ଏଭଳି ଘଟଣାରେ ସମ୍ପୃକ୍ତ ପୋଲିସ ଅଫିସରମାନଙ୍କ ବିରୁଦ୍ଧରେ ସରକାରଙ୍କ ତରଫରୁ ପ୍ରୋସିକ୍ୟୁସନ୍ ସାଙ୍କସନ୍ ନେବାକୁ ହୁଏ ରାଜ୍ୟ ସରକାରଙ୍କ ତରଫରୁ। ବହୁଳ କ୍ଷେତ୍ରରେ ରାଜ୍ୟ ସରକାର ଏଭଳି ଅନୁମତି ଦିଅନ୍ତି ନାହିଁ, ସରକାର ଯାହାର ଥାଉ, ବିଜେପିର ଥାଉ କି କଂଗ୍ରେସର ଥାଉ। ବହୁଳ କ୍ଷେତ୍ରରେ ସରକାର ଏଭଳି ଅନୁମତି ଦିଅନ୍ତି ନାହିଁ, କାଳେ ପୋଲିସର ମନୋବଳ ଭାଙ୍ଗିଯିବ। ମାନେ ହତ୍ୟାକାରୀଙ୍କୁ ସୁରକ୍ଷା ଦିଅନ୍ତି, ଅନ୍ୟ ବାଟରେ କହିଲେ ହତ୍ୟାକାରୀଙ୍କୁ ସୁରକ୍ଷା ଦିଅନ୍ତି ରାଜ୍ୟ ସରକାରମାନେ, ଗଭର୍ଣ୍ଣମେଣ୍ଟରେ ଯିଏ ବି ଥାଉ। ଇଏ ହେଉଛି ପୋଲିସ, ପଲିଟିକାଲ ଲିଡର, ପଲିଟିକାଲ ମାନେ ପାର୍ଟି ଇନ୍ ପାୱାର ଭିତରେ ଗୋଟାଏ ଯୁଗଳବନ୍ଦୀ। ପୋଲିସର ଆବଶ୍ୟକତା ଅଛି ସରକାରୀ ଦଳର ଗୁଣ୍ଡା ହେବା ପାଇଁ। ତେଣୁ ଇଏ ଯୁଗଳବନ୍ଦୀ ସାରା ଭାରତବର୍ଷରେ ନିରବଚ୍ଛିନ୍ନ ଭାବରେ ଚାଲିଛି। ଗଣତନ୍ତ୍ରର ଏ ବିଚାର ପାଖରେ ଗଣ ହିଁ ସବୁଠାରୁ ବଡ଼ ଅସହାୟ ହୋଇପଡ଼ିଛି। ଇଏ ହେଉଛି ଏନ୍ସିଆରବିର ତଥ୍ୟ, ଏ ତଥ୍ୟ ଆମର ନୁହେଁ। Custodial torture, custodial death, even encounter, ଇଏ ହେଉଛି ପୋଲିସର ଦମନ, ପୋଲିସର ମାତ୍ରାଧିକ ବଳ ପ୍ରୟୋଗ। ଏ ଦେଶରେ ନାଗରିକମାନଙ୍କର ହତ୍ୟା ହେଉଛି, ତଥାପି ନାଗରିକମାନେ ନୀରବ। ଗୋଟାଏ ଗୋଟାଏ କେସ୍ ପରେ ଆଉ ଗୋଟାଏ କେସ୍ ଆସିବ। ଇଏ ଘଟଣା ପରେ ତାମିଲନାଡ଼ୁରେ ଆଉ ଗୋଟାଏ କେସ୍ ଘଟି ସାରିଲାଣି। 16 ଦିନ ଗୋଟେ ଅଟୋ ଡ୍ରାଇଭରକୁ ଟର୍ଚର କରି ମର୍ଡ଼ର କରାହେଇଛି। କାନୁନ କେଉଁଠି ହେଲେ ପୋଲିସକୁ ହତ୍ୟା କରିବାକୁ, କାହାକୁ ହତ୍ୟା କରିବାକୁ ଅନୁମତି ଦେଇନି। ଆଇନ କ'ଣ କହୁଛି? 24 ଘଣ୍ଟା ଭିତରେ ତାକୁ ପେଶ କରାଯିବ ମାଜିଷ୍ଟ୍ରେଟ୍ ପାଖରେ, 48 ଘଣ୍ଟାକୁ ଥରେ ସ୍ୱାସ୍ଥ୍ୟ ପରୀକ୍ଷା ହେବ। ହେଇଛି କି? ଆଇନ ଏଥିପ୍ରତି ସମ୍ବେଦନଶୀଳ, କିନ୍ତୁ ରେଜଲ୍ଟ ଜିରୋ। କାରଣ ଭୟଶୂନ୍ୟ ହେଇଛି ପୋଲିସ, ପୋଲିସକୁ ଭୟଶୂନ୍ୟ କରିଛି ଭାରତବର୍ଷର ରାଜନୀତି। ହାଇଦ୍ରାବାଦରେ ଦେଖନ୍ତୁ, ଚାରିଜଣ ଅଭିଯୁକ୍ତ, କୌଣସି ପ୍ରମାଣ ମିଳିନାହିଁ ସେମାନେ ରେପ୍ କରିଛନ୍ତି ବୋଲି। ପୋଲିସ ନେଉଛି, ରାତି 5ଟାରେ ନେଉଛି। ସିଧାସଳଖ ଭାବରେ କେସ୍କୁ ନଜର କଲେ ରାତି 5ଟାରେ ପୋଲିସ ନେଇକି ମର୍ଡ଼ର କରୁଛି। ଭାରତବର୍ଷର ଗଣମାଧ୍ୟମ, ସାମାଜିକ ଗଣମାଧ୍ୟମରେ ଉତ୍ସାହ ଖେଳିଯାଉଛି। ପୋଲିସ ହାତକୁ ରିଭଲଭର ଦିଆହେଇଛି, କ୍ଷମତା ଦିଆହେଇଛି, କିନ୍ତୁ ଇଏ ଚାରିଜଣ ଯାକ ଯେଉଁ ଅଭିଯୁକ୍ତ, ତାକୁ ବିଚାର କରିବ କୋର୍ଟ। ଅଭିଯୁକ୍ତ ବୋଲି କୌଣସି ପ୍ରମାଣ ମିଳିବା ଆଗରୁ ପୋଲିସ ହତ୍ୟା କରୁଛି, କାରଣ ପୋଲିସ ହାତକୁ ରିଭଲଭର ଦେଇଛି ସେ ରାଜ୍ୟର ଶାସନ କ୍ଷମତା। 6 ମାସ ହେଲାଣି ସୁପ୍ରିମକୋର୍ଟ ତା ଦେହରେ ଇଣ୍ଟରଭିନ୍ କରିବା ସତ୍ତ୍ୱେ ବର୍ତ୍ତମାନ ସୁଦ୍ଧା ସୁପ୍ରିମକୋର୍ଟଙ୍କ ପାଖରେ କୌଣସି ତଥ୍ୟ ପହଞ୍ଚାଇ ନାହାନ୍ତି ରାଜ୍ୟ ସରକାର। ଇଏ ହେଉଛି ରାଜ୍ୟ ସରକାରଙ୍କର ଭୂମିକା। ସଜା ମିଳୁନାହିଁ, ଦଣ୍ଡ ମିଳୁନାହିଁ ହତ୍ୟାକାରୀମାନଙ୍କୁ। ହାଜତ ମୃତ୍ୟୁକୁ ହତ୍ୟା ଭାବେ କାହିଁକି ଆମେ ଗ୍ରହଣ ନ କରିବା? ସାଧାରଣ ଲୋକକୁ ପୋଲିସର ଆକ୍ରମଣକୁ ଅପରାଧୀ ଭାବେ କାହିଁକି ଗ୍ରହଣ କରାନଯିବ? ଇଏ ତ ବଡ଼ ପ୍ରଶ୍ନ। କେବଳ ସେମାନେ କ'ଣ ଖାକି ପିନ୍ଧିଛନ୍ତି ବୋଲି ସେମାନେ ଖାକିର ସୁରକ୍ଷା ଦେଉଛନ୍ତି ନା ଖାକିର ବେଇଜ୍ଜତ କରୁଛନ୍ତି? ଏ ବ୍ୟବସ୍ଥା ଖାକିର ସମ୍ମାନ ଦେଉଛି ନା ଖାକିକୁ ଅସମ୍ମାନ କରୁଛି? ଏଇ ଜାଗାରେ ଅଭିଯୁକ୍ତ 30-35 ଜଣ ଲୋକଙ୍କୁ ଦଣ୍ଡ ମିଳିବା ଦରକାର। ଯଦି ଏ ଦେଶରେ କ୍ୟାପିଟାଲ ପନିଶମେଣ୍ଟ ବ୍ୟବସ୍ଥା ଅଛି, କ୍ୟାପିଟାଲ ପନିଶମେଣ୍ଟ ବା ଫାଶୀ ଦଣ୍ଡ ରହିବା ନ ରହିବା ସିଏ ଆଉ ଏକ ବିତର୍କ। କିନ୍ତୁ ଯଦି ଏ ଦେଶରେ ଫାଶୀ ଦଣ୍ଡ ସର୍ବୋଚ୍ଚ, ମୃତ୍ୟୁ ପାଇଁ ସର୍ବୋଚ୍ଚ ଦଣ୍ଡ ବ୍ୟବସ୍ଥା ଅଛି, ତେବେ ଆକୁ ହତ୍ୟା ଭାବରେ ଗ୍ରହଣ କରି ଫାଶୀ ଦଣ୍ଡ କାହିଁ ନ ମିଳିବ? ଲ୍ୟାଣ୍ଡମାର୍କ ଡିସିସନ୍ ହେବା ଦରକାର। ଜୁଡ଼ିସିଆରୀ ମଧ୍ୟ ଆଉ ଥରେ ବିଚାର କରିବା ଦରକାର। ଜୁଡ଼ିସିଆରୀ ଏଠି ନିଜର କ୍ଷମତା, ଦକ୍ଷତାକୁ ମଧ୍ୟ ଦେଖାଇବାର ଅବକାଶ ଆସିଛି ଏ ଜାଗାରେ। ଓଡ଼ିଶାର ଅବସ୍ଥା କିଛି ମାନେ ପାଖାପାଖି ସମାନ। ଆମେ କିଛି ଦିନ ତଳେ ଗୋଟାଏ ଚ୍ୟାନେଲରେ କାମ କରୁଥିଲା ବେଳେ କେନ୍ଦ୍ରାପଡ଼ାରେ ମୂଷା ବୋଲି ଜଣେ ଯୁବକଙ୍କର ହତ୍ୟା ହେଲା। ସିଧାସଳଖ ପ୍ରାଇମା ଫାସି ରେକର୍ଡ଼ ଯାହା କହୁଛି, ରିପୋର୍ଟ ଯାହା କହୁଛି, ଗୋଟେ ଥାନାଧିକାରୀ ବାବୁ ସେଥିରେ ସମ୍ପୃକ୍ତ। ହତ୍ୟାକାଣ୍ଡ ତଦନ୍ତ ଯାହା ହେଲା ନହେଲା, ତା ପରିବାର ଲୋକ ଯେତେବେଳେ ଧାରଣା ଦେବା ପାଇଁ, ନ୍ୟାୟ ମିଳୁ ବୋଲି ଧାରଣାରେ ବସିଲେ, କେତେବେଳେ ତାଙ୍କୁ ପାଣି ମିଳିଲାନି, କେତେବେଳେ ତାଙ୍କୁ ଇଲେକ୍ଟ୍ରିକ୍ ଲାଇଟ୍ ମଧ୍ୟ କାଟି ଦିଆଯାଉଥିଲା। ଇଏ ହେଉଛି ନଗଦ ନଗଦ ଘଟଣା। ସେଇ କେନ୍ଦ୍ରାପଡ଼ାର ସୂଚନା ଅଧିକାରୀ କର୍ମୀ ରଞ୍ଜନ ଦାସ ବୋଲି ଜଣଙ୍କର ଡେଡ୍ ବଡି ମିଳିଲା। ଅଭିଯୋଗ ହେଉଛି ତାଙ୍କୁ ପୋଲିସ ହତ୍ୟା କରିଛି। 5 ମାସ ହେଲାଣି, ସେ କଥା ସେଇଠି ରହିଲା। କେବଳ ହାଜତ ମୃତ୍ୟୁ ନୁହଁ, ପୋଲିସ ଉଦ୍ଦେଶ୍ୟମୂଳକ ଭାବେ ଏନକାଉଣ୍ଟର କରୁଛି ଭାରତବର୍ଷରେ, ଓଡ଼ିଶାରେ ବି। କିଏ ମନରେଗା ପଇସା ନେଇକରି ଆସୁଛି, ତାଙ୍କୁ ମାଓବାଦୀ କହି ଏପଟେ ପୋଲିସ ହତ୍ୟା କରୁଛି। କିଏ ଛେଳି ଖୋଜିବାକୁ ଯାଇଛି, ତାଙ୍କୁ ପୋଲିସ ହତ୍ୟା କରୁଛି। କିଏ ବାପ ମା ନେଟୱାର୍କ ମିଳୁନି ବୋଲି ବୁଢ଼ାବୁଢ଼ୀ ପୁଅର ବାହାରେ ରହୁଥିବା ପୁଅ ସାଙ୍ଗେ କଥା ହେବେ ମୋବାଇଲରେ, ଉପରେ ଠିଆ ହେଇଛନ୍ତି, ଟିକେ ଉଚ୍ଚ ସ୍ଥାନରେ ଠିଆ ହେଇଛନ୍ତି, ତାଙ୍କୁ ମାଓବାଦୀ କହି ପୋଲିସ ହତ୍ୟା କରୁଛି। ଏଠି ଡର ନାହିଁ କି ଭୟ ନାହିଁ। ଏ ଯେଉଁ ପ୍ୟାଣ୍ଡେମିକ୍ ଟାଇମ୍ରେ, ଏ ଯେଉଁ କରୋନା ଟାଇମ୍ରେ ଶହ ଶହ ହଜାର ହଜାର ଉଦାହରଣ ରହିଛି। ପରିବା ଫଳ ବିକ୍ରିକୁ ଅନୁମୋଦନ ମିଳିଛି, କିନ୍ତୁ ପୁଲିସ କେତେ ଯେ ଫଳ ଗାଡ଼ି ଓଲଟେଇଛି, କେତେ ଫଳ ଫୋପାଡ଼ିକି ଷଣ୍ଢ ମୁହଁରେ ଖାଇବାକୁ ଦେଇଛି, ଜବରଦସ୍ତ ଗହଳି ଭିତରେ ପଶିକି କେତେ ଲୋକଙ୍କୁ ପିଟିଛି, ମାନେ କ୍ୟାମେରାକୁ ମଧ୍ୟ ଅପେକ୍ଷା କରିନି। ବର୍ତ୍ତମାନ ସମୟରେ ପୋଲିସର ଆଟ୍ରୋସିଟି ଦେଖିବାକୁ ହେଲେ ଯଦି ଆପଣଙ୍କ ପାଖରେ ସ୍ମାର୍ଟଫୋନ୍ ଅଛି, ଟାଇମ୍ ଲାଇନ୍ର ଟିକେ ଟିକେ ପଛକୁ ପଛକୁ ଯିବେ, 15 ଦିନ, 20 ଦିନ, 30 ଦିନ ଯେତେ ପଛକୁ ଯିବେ, ପୋଲିସର ଆଟ୍ରୋସିଟି ସେତେ ଅଧିକା ଚିତ୍ର ଦେଖିବାକୁ ମିଳିବ। କିନ୍ତୁ ଆକ୍ସନ୍ କ'ଣ ନିଆହେଇଛି? ପୋଲିସକୁ କିଏ କହିଛି? ଏଇଟା ପୋଲିସ ଷ୍ଟେଟ୍ ନୁହଁ କିମ୍ବା ଏଇଟା ପୋଲିସ ଏମର୍ଜେନ୍ସି ମଧ୍ୟ ନୁହଁ। ଏ ଦେଶରେ ସେଭଳି କିଛି ରାଜତନ୍ତ୍ର ଶାସନ ଚାଲିନି। ଏ ଯେଉଁ ତାମିଲନାଡ଼ୁର ଘଟଣା ଯେତିକି ବିଭତ୍ସ, ଏଭଳି ସ୍ତରକୁ ଯିବା ପାଇଁ ପୋଲିସକୁ ଆମ ଶାସନ ବ୍ୟବସ୍ଥା ସମର୍ଥନ କରୁଛି ଏବଂ ତା'ର ସବୁଠାରୁ ବଡ଼ ଉଦାହରଣ ମିଳିଛି ଏ ପ୍ୟାଣ୍ଡେମିକ୍ ସମୟରେ। ଶ୍ରମିକମାନେ 200 300 କିଲୋମିଟର ଆସୁଛନ୍ତି। ପ୍ରତ୍ୟେକ ରାଜ୍ୟରେ ପୋଲିସ ସେମାନଙ୍କ ଉପରେ ଜୁଲୁମ କରିଛି, ପ୍ରତ୍ୟେକ ରାଜ୍ୟରେ ଜୁଲୁମ କରିଛି। ନିରୀହ ଗରିବ ଲୋକଙ୍କ ଉପରେ ପୋଲିସ ଜୁଲୁମ କରିଛି। ସେଇଥିପାଇଁ ସେମାନେ ଲୁଚିକିରି ରାସ୍ତାରେ ନ ଆସିକିରି ରେଳ ଲାଇନ୍ରେ ଆସୁଥିଲେ ଏବଂ 16 ଜଣଙ୍କ ଉପରେ ରେଳଗାଡ଼ି ଚଢ଼ିଗଲା, ମରିଗଲେ। ଯଦି ସବୁ ସୁବିଧା ଥାନ୍ତା, ସେ ଲୋକମାନେ ଅନ୍ତତଃ ରାସ୍ତାରେ ଆସିଥାନ୍ତେ। ପୋଲିସ ମଣିଷ ଘରୁ ବାହାରିବାକୁ ଭୟ କରୁଛି। ଅନେକ କ୍ଷେତ୍ରରେ ବୁଢ଼ା ଲୋକଙ୍କୁ ପୋଲିସ ଛକରେ ଠିଆ ହେଇଥିବା ହାବିଲଦାର ନିଷ୍ପତ୍ତି କରୁଛି, ସେ ଯଦି ଡାକ୍ତରଖାନା ଯିବା କଥା ଏବେ ଯିବେ ନା ପରେ ଯିବେ। ମାନେ ଲାଠି ଧରି ଗୋଡ଼େଇବା ଗୋଟେ ସାଧାରଣ କଥା ହେଇଯାଇଛି ବର୍ତ୍ତମାନ ସମୟରେ। ତାମିଲନାଡ଼ୁର ଘଟଣା ଯେଉଁ ବିଭତ୍ସ, ଜଣେ ଲୋକକୁ ମୋବାଇଲ କହୁଛ ତୁମେ ଆମକୁ ବାକିରେ ବା ଇନଷ୍ଟଲମେଣ୍ଟରେ ମୋବାଇଲ ଦିଅ, ସେ କହୁଛି ଦେବ ନାହିଁ, ତାକୁ ଥାନାକୁ ନେଇକି ଯାଉଛ, ତାକୁ ତା ଦୋକାନ ଆଗରେ ପିଟୁଛ ଏବଂ ବଜାରରେ କହୁଛ ତୋର ଏଡ଼େ ସାହସ, ପୋଲିସ ସହିତ ଯୁକ୍ତି କରୁଛୁ ଯେ ତା ମୁହଁକୁ ଛେତରା କରୁଛ ବାଡ଼େଇକିରି, ବାପ ଆଗରେ ପୁଅକୁ ସେକ୍ସୁଆଲି ଏକ୍ସପ୍ଲୋଇଟ୍ କରୁଛ, ପୁଅ ଆଗରେ ବାପକୁ ସେକ୍ସୁଆଲ ଏକ୍ସପ୍ଲୋଇଟ୍ କରୁଛ। ଯେତେବେଳେ ଡେଡ୍ ବଡି ପହଞ୍ଚୁଛି, ଶରୀରର ବାଳ, ଛାତିର ବାଳକୁ ଚୁମୁଟା ଲଗେଇ ଉପଡ଼ା ହେଇଛି, ମଳଦ୍ୱାର ଏକରକମ ବାଡ଼େଇ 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 ସେଥା କରାଯାଇଛି ଏବଂ ଜେନିଟାଲ ବା ଯୌନାଙ୍ଗ ଏକରକମ ନାହିଁ। ଏଭଳି ଘୃଣ୍ୟ ବ୍ୟବସ୍ଥାକୁ ନିନ୍ଦା କରିବାର ଆବଶ୍ୟକତା ଅଛି, ପୋଲିସ ଆଟ୍ରୋସିଟିକୁ ନିନ୍ଦା କରିବାର ଆବଶ୍ୟକତା ଅଛି। ଆଉ ଥରେ କହି ରଖୁଛୁ, କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ, ପୋଲିସ ଉପରେ ମର୍ଡର କେସ୍ ଲାଗୁ ହେଉନାହିଁ ଏବଂ ଏ ଭାରତବର୍ଷରେ ଦିନକୁ 5 ଜଣ ଲୋକଙ୍କର ହାଜତରେ ମୃତ୍ୟୁ ଘଟୁଛି, ନିରୀହ ଲୋକଙ୍କର, ବିନା ବିଚାରରେ। ନ୍ୟାୟପାଳିକା ମଧ୍ୟ ନୀରବ ରହୁଛନ୍ତି। ଏହା ଜନତାଙ୍କ ଅଦାଲତରେ ମାନସିକ ସ୍ତରରେ ବିଶ୍ୱଗୁରୁ ଭାରତବର୍ଷରେ ଗଣତନ୍ତ୍ର ସ୍ଥିତି ଉପରେ ଏକ ଚ୍ୟାଲେଞ୍ଜ ଦେଉନାହିଁ କି? ପ୍ରତ୍ୟେକ ସମ୍ବେଦନଶୀଳ ମଣିଷ ଏ ବିଷୟରେ ଚିନ୍ତା କରିବାର ଆବଶ୍ୟକତା ଅଛି। ରହିଲୁ, ବହୁତ ବହୁତ ଧନ୍ୟବାଦ।